Hello guys, welcome back to my ଆଉ ଗୋଟେ ନୂଆ ବ୍ଲଗ୍। ତ ଆଜି ହେଉଛି ରଥଯାତ୍ରା, ଘୋଷଯାତ୍ରା କିମ୍ବା ଗୁଣ୍ଡିଚା ଯାତ୍ରା। ତ ରାସ୍ତା ଦେଖିକି ଜାଣିପାରୁଥିବେ, ଲାଷ୍ଟ ବ୍ଲଗ ସ୍ନାନ ଯାତ୍ରା ଦିନ ଯେଉଁ ଜଗନ୍ନାଥ ମନ୍ଦିର ଯାଇଥିଲେ, ଆଜି ସେଇ ଜଗନ୍ନାଥ ମନ୍ଦିର ଯାଉଛେ। ଆଉ ଲାଷ୍ଟ ବ୍ଲଗ ଯଦି ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେଇଥିବି, ନହେଲେ ପିନ୍ କମେଣ୍ଟରେ ଲିଙ୍କ ଦେଇଦେଇଥିବି, ସେଇଠି ଯାଇକି ଦେଖିପାରିବେ। ଆଉ ହଁ, କମେଣ୍ଟରେ ବି ଆପଣମାନେ କହିଥିଲେ ପୁରୀ ବ୍ଲଗ କେବେ ଆସିବ। ତ ପ୍ଲାନିଂ ତ ଅଛି ସୁନାବେଶ ଆଡ଼େ ଯିବା ପାଇଁ। ଯଦି କାଳିଆର ଡୋରି ଲାଗିଲା, ତାହେଲେ ନିଶ୍ଚିତ ଯିବୁ। ଏବେ ବର୍ତ୍ତମାନ ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଠାକୁର ବି ମଧ୍ୟ ରଥ ଉପରେ ବସିସାରିଲେଣି। ଆଉ କିଛି ସମୟ ପରେ ରଥ ଟଣା ଆରମ୍ଭ ହୋଇଯିବ। ଏଇଠି ଗୁଣ୍ଡିଚା ମନ୍ଦିର ତିଆରି କରାଯାଇଛି। ଦେଖନ୍ତୁ, କାମ ଚାଲିଛି ଏପର୍ଯ୍ୟନ୍ତ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରକୁ ବି ବୁଲି ଆସିବା। ଦେଖିପାରୁଥିବେ ଠାକୁରଙ୍କର କର୍ମବେଦୀ। ରଥ ଟାଣିବା ପାଇଁ ବି ଭକ୍ତମାନେ ଆସିଲେଣି। ଏଇଠି ମା ଲକ୍ଷ୍ମୀ ଅଛନ୍ତି। ଏବେ ରଥ ଉପରକୁ ଡାହୁକ ଚଢୁଛନ୍ତି। ଦେଖିପାରୁଥିବେ, ପ୍ରବଳ ଭକ୍ତ ବି ଆସିଲେଣି। ଆଉ କିଛି ସମୟ ପରେ ରଥ ଟଣା ଆରମ୍ଭ ହେଇଯିବ।
ସ୍ନାନ ବେଦୀରେ ଏବେ ଲାଇଟ୍ ଲାଗିଗଲାଣି। ଏବେ ରଥ ଟଣା ଶେଷ ହେଇଯାଇଛି। ଏବେ ଠାକୁରଙ୍କୁ ପରିଷ୍କାର ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ ଆଉ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ଜୟ ଜଗନ୍ନାଥ।